ଗାଁରେ ବୁଲୁଛି ମଣିଷଖିଆ କୁମ୍ଭୀର। ନଦୀ ପାଖକୁ ନଯିବା ପାଇଁ ବନ ବିଭାଗ କଲା ସତର୍କ। ନାଳରେ ଅଧିକ ପାଣି ଥିବାରୁ କୁମ୍ଭୀର ଧରି ନପାରି ଫେରିଗଲା ବନ ବିଭାଗ। ଅର୍ଗଳ ପୋତା ମହରା ନାଳରେ କୁମ୍ଭୀର ଭାସିବା ଘଟଣାରେ ଗାଁରେ ପହଞ୍ଚିଲା ବନ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଅର୍ଗଳ ପଞ୍ଚାୟତକୁ ଲାଗି ରହିଛି ଖରାସ୍ରୋତା ନଦୀ। ଆଉ ସେହି ନଦୀର ପାଣି ଶାଖା ପୋତା ମାହାରା ନାଳକୁ ଆସିଥାଏ। ଏହି ପୋତା ନାଳ ଉପରେ ନିର୍ଭର କରନ୍ତି ୬ ନମ୍ବର ୱାର୍ଡବାସୀ। ତେବେ ଗତକାଲି ଏହି ନାଳରେ ଗାଁ ଆଡ଼କୁ ଚାଲି ଆସିଥିଲା ଏକ ବିରାଟକାୟ କୁମ୍ଭୀର। ଆଉ କୁମ୍ଭୀରକୁ ଦେଖି ଗାଁ ଲୋକେ ହୋଇଯାଇଥିଲେ ଆତଙ୍କିତ। ତେବେ ଏହି ଘଟଣା ପରେ ଆଜି ରାଜନଗର ବନ ବିଭାଗ ପକ୍ଷରୁ ଏକ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନତା କରିଥିଲା। ଗାଁ ଲୋକମାନେ ବନ ବିଭାଗ ନିକଟରେ ଦାବି କରିଥିଲେ ଯେ କୁମ୍ଭୀରଟିକୁ ଧରି ନେଇଯିବାକୁ।
କାଲି ରାତିରେ ଖବର ପାଇଥିଲୁ, ଲୋକ କିଛି ଫଟୋ ଭିଡ଼ିଓ ପଠେଇଥିଲେ ଯେଉଁଟା ଆମ ଡିପାର୍ଟମେଣ୍ଟକୁ। ତ ଖବର ପାଇ ଆମେ ଆଜି ସକାଳୁ ସେଇ ଜିନିଷର ସତ୍ୟାସତ୍ୟ ଜାଣିବା ପାଇଁ ଅନୁଧ୍ୟାନ ପାଇଁ ଆସିଥିଲୁ। ତ ଅର୍ଗଳ ଗାଁରେ ପହଞ୍ଚିକି ଆମେ ପାଖାପାଖି ସେଠି ଯେଉଁ ଜାଗା କହିଥିଲେ ଲୋକଙ୍କ, ସେଠି ପାଖାପାଖି 100-200 ଲୋକଙ୍କ ଭିଡ଼ ଥିଲା। ସେ ଜାଗାରେ ପହଞ୍ଚିକି ତା ଛଡ଼ା ଗାଁ ଲୋକଙ୍କ ସହିତ ସେ ପାଖାପାଖି ନଦୀର ଯେଉଁ ମୁହାଣ, ନଦୀ ମୁହାଣରୁ ସେ ଗୋଟେ ନାଳ ଆସିଛି, ସେଇ ତାଙ୍କ ଗାଁ ଭିତର ଦେଇକି ବିଲକୁ, ଯେଉଁ ପାଟ ବିଲ ଆଡ଼କୁ ଯାଇଛି। ସେ ପାଖାପାଖି 400-500 ମିଟର ଜାଗା ନଦୀ ମୁହାଣରୁ ବିଲ ପର୍ଯ୍ୟନ୍ତ ସେସବୁ ଏରିଆ ଆମ ଷ୍ଟାଫ୍ ଯାଇକି ଖୋଜାଖୋଜି କଲେ। କିନ୍ତୁ ଆଜି ଦିନରେ କେଉଁଠି ଆମେ କୁମ୍ଭୀରର ସନ୍ଧାନ ପାଇଲୁନି କି ଦେଖିବାକୁ ସେମିତି କିଛି ଚିହ୍ନ ବି ମିଳିନି।
ତେବେ ନାଳରେ ଅଧିକ ପାଣି ଥିବାରୁ ବନ ବିଭାଗ କୁମ୍ଭୀର ଧରିବାରେ ଅସକ୍ଷମ ହୋଇଥିଲା। ଏହି ନାଳଟି ଗାଁକୁ ଲାଗି ରହିଥିବାରୁ ଲୋକମାନେ ଏବେ ବି ଆତଙ୍କିତ ରହିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।